ଆରମ୍ଭ ହେଲା ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଛି। କ୍ରସ୍ ଭୋଟିଂ କରିଥିବା ଦଳର 6 ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ଗତକାଲି କାରଣ ଦର୍ଶାଅ ନୋଟିସର ଉତ୍ତର ଦେଇଥିଲେ ବିଧାୟକ। ଉତ୍ତରକୁ ତର୍ଜମା କରି ସୁପ୍ରିମୋଙ୍କୁ ଜଣାଇଛନ୍ତି ବିଜେଡି ଶୃଙ୍ଖଳା କମିଟି। ଏବେ ରାଜନୈତିକ ବ୍ୟାପାର କମିଟି ବୈଠକ ପରେ କିଛି ବଡ଼ ନିଷ୍ପତ୍ତି ନେବେ କି ନବୀନ, ତା ଉପରେ ରହିଛି ରାଜ୍ୟର ନଜର। କାରଣ ବିଜେଡି ପିଏସ୍ସି ବୈଠକ ଆରମ୍ଭ ହୋଇଯାଇଛି। ତମାମ କଥା ସାମ୍ନାକୁ ଆସୁଛି ଯେ ପ୍ରକୃତରେ ନବୀନ ଆକ୍ସନଙ୍କ ଉପରେ ହିଁ ସମସ୍ତଙ୍କ ନଜର ଅଛି, କିଛି ବଡ଼ ଆକ୍ସନ ନେଇପାରନ୍ତି। ପ୍ରଥମ କଥା, କ୍ରସ୍ ଭୋଟିଂ କରିଥିବା 6 ବିଜେଡି ବିଧାୟକଙ୍କ ଉପରେ କି ଆକ୍ସନ ହେବ? ତା ସହିତ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ନବୀନ ନିବାସରେ ବିଜେଡି ରାଜନୈତିକ ବ୍ୟାପାରର ବୈଠକ ଯେତେବେଳେ ଆରମ୍ଭ ହୋଇଯାଇଛି, ସେତେବେଳେ କ'ଣ ନିଷ୍ପତ୍ତି ନିଆଯାଉଛି? କାରଣ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ଗତକାଲି, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ରହିଥିଲା ଏବଂ ସେମାନେ ଉତ୍ତର ମଧ୍ୟ 6 ବିଧାୟକ ଦେଇଛନ୍ତି ଏବଂ ଉତ୍ତରକୁ ତର୍ଜମା କରି ରିପୋର୍ଟ ବି ପଠାଇ ଦିଆଯାଇ ସାରିଛି। କିନ୍ତୁ ବର୍ତ୍ତମାନ ସମୟରେ ରାଜନୈତିକ ବ୍ୟାପାର କମିଟି ବୈଠକ ଆରମ୍ଭ ହୋଇଯାଇଛି, ଯାହାକି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହିଁ ଏ ବୈଠକ ବସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବୈଠକ ଶେଷ ହେବା ପରେ ଜଣାପଡ଼ିବ ଯେ 6 ବିଧାୟକଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କାରଣ ସେମାନେ ତ ତାଙ୍କର ଉତ୍ତର ରଖି ସାରିଛନ୍ତି। ନବକିଶୋର ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ନବୀନ ନିବାସ ସମ୍ମୁଖରୁ। ନବକିଶୋର, କ'ଣ ହଲଚଲ ଦେଖୁଛନ୍ତି ନବୀନ ନିବାସରେ? କାରଣ ବିଜେଡିର ପିଏସ୍ସି ବୈଠକ ଆରମ୍ଭ ହୋଇଯାଇଛି, କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି, କେତେ ସମୟ ଧରି ଏହି ବୈଠକ ଚାଲିବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ନବୀନ ନିବାସରେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଏ ବୈଠକ ଏଥିପାଇଁ ଗୁରୁତ୍ୱ ବହନ କରୁଛି କାରଣ ଆପଣ ଦେଖିଥିବେ ଦଳରେ 6 ଜଣ ବିଧାୟକ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ, ଯାହାକୁ ନେଇ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିପାଇଁ ଆଜି ଏ ପିଏସ୍ସି ବୈଠକ ବସିଛି। ତା ପୂର୍ବରୁ ଏଠି ମୁଁ କହି ରଖିବା ପାଇଁ ଚାହେଁ, ଦେଖିଥିବେ ପୂର୍ବରୁ ଏ ବିଧାୟକମାନଙ୍କୁ 3 ଦିନିଆ ଅବଧି ଦିଆଯାଇଥିଲା ସେମାନଙ୍କ କାରଣ ଦର୍ଶାଅ ନୋଟିସ୍ ଦେବା ପାଇଁ ବା କାରଣ ଦର୍ଶାଅ ନୋଟିସ୍ର ଉତ୍ତର ଦେବା ପାଇଁ। ଏ ଭିତରେ ଆପଣ ଦେଖିଥିବେ ସେମାନେ ଗତକାଲି ସେମାନଙ୍କର କାରଣ ଦର୍ଶାଅ ନୋଟିସ୍ର ଉତ୍ତର ରଖିଥିଲେ, ଯେଉଁ ଉତ୍ତରରେ ସିଧାସଳଖ ଭାବରେ ଦଳକୁ କାଠଗଡ଼ାକୁ ଟାଣିଥିଲେ। ଦଳରେ ଯେଉଁ ଗଣତନ୍ତ୍ର ରହିଛି, ଦଳରେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିଛି ଏବଂ ଯେଉଁଭଳି ଭାବରେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଉଥିବା, ସେମାନଙ୍କୁ ଯେଉଁଭଳି ନୋଟିସ୍ ଦିଆଯାଇଛି ତାହା ଅଗଣତାନ୍ତ୍ରିକ ବୋଲି ସିଧାସଳଖ ଭାବରେ ଅଭିଯୋଗ ଆଣିବା ସହ ଦଳକୁ ନାଲି ଆଖି ଦେଖାଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ନୋଟିସ୍ ଆସିଲା ଦଳକୁ ନାଲି ଆଖି ଦେଖାଇଲେ। ତା ପରବର୍ତ୍ତୀ ସମୟରେ ଦଳ ତରଫରୁ ଶୃଙ୍ଖଳା କମିଟିର ବୈଠକ ଗତକାଲି ଶଙ୍ଖ ଭବନରେ ବସିଥିଲା ଏବଂ ସେମାନେ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଥିଲେ ତାକୁ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଥିଲେ। ଏବଂ ଆଜି ବର୍ତ୍ତମାନ ଯେଉଁ ପିଏସ୍ସି ବୈଠକ ହେଉଛି, ଦଳର ସଭାପତି ନବୀନ ପଟ୍ଟନାୟକ ସେ ଯେଉଁ ନିଷ୍ପତ୍ତି ଶୃଙ୍ଖଳା କମିଟି ନେଇଥିଲା ତାକୁ ନେଇ ବର୍ତ୍ତମାନ ସମୟରେ ପିଏସ୍ସି ବୈଠକରେ ଆଲୋଚନା କରିବେ, ପିଏସ୍ସି ବୈଠକରେ ମାନସ ମନ୍ଥନ କରିବେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏ 6 ବିଧାୟକଙ୍କ ଉପରେ। ଯେହେତୁ ଗୋଟେ ପଟେ ସେମାନେ ଦଳର ଅଧିନିୟମ ବା ଦଳର ଯେଉଁ ନିୟମ ରହିଛି ସେ ନିୟମକୁ ମାନି ନାହାନ୍ତି, ଅବଜ୍ଞା କରିଛନ୍ତି ଦଳର ନିୟମକୁ, ତା ସହିତ ଦଳର ଶୃଙ୍ଖଳାରୁ ବାହାରକୁ ଯାଇ ବିଭିନ୍ନ ଗଣମାଧ୍ୟମରେ ବୟାନବାଜି ରଖିଛନ୍ତି ଏବଂ ଯେଉଁ ନୋଟିସ୍ ଦେଇଛନ୍ତି କାରଣ ଦର୍ଶା ନୋଟିସ୍ର ଉତ୍ତରରେ ସିଧାସଳଖ ଭାବରେ ଦଳକୁ ଇଙ୍ଗିତ କରିଛନ୍ତି। ତେଣୁ ଏଭଳି କାର୍ଯ୍ୟ ଯେଉଁ ବିଧାୟକମାନେ କରିଛନ୍ତି 6 ଜଣଙ୍କ ବିଧାୟକ ଉପରେ, ତାଙ୍କ ଉପରେ କ'ଣ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ସେ ଉପରେ ବର୍ତ୍ତମାନ ସମୟରେ ବିଶେଷ ଭାବରେ ଆଲୋଚନା ଚାଲିଛି। ଯାହା ମଧ୍ୟ ସୂଚନା ରହୁଛି, ପାଖାପାଖି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ବୈଠକ ଚାଲିବ ଏବଂ ବୈଠକ ପରେ ହୁଏତ ଦଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ସେମାନଙ୍କ ଉପରେ, ସେ ଉପରେ ଦଳ ତରଫରୁ ମଧ୍ୟ ପ୍ରେସ୍ ବ୍ରିଫିଂ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ ବୈଠକର ନିଷ୍ପତ୍ତି କ'ଣ ହେଉଛି, କାରଣ ଦେଖନ୍ତୁ ସମସ୍ତଙ୍କ ନଜର ରହିଛି ଦଳର ଶୃଙ୍ଖଳାକୁ ଭାଙ୍ଗି ଯେଉଁଭଳି ଭାବରେ ବିଧାୟକମାନେ ଭୋଟିଂ ଦେଲେ ଏବଂ ସିଧାସଳଖ ଭାବରେ ଗଣମାଧ୍ୟମରେ ଆସି କହିଲେ କି ଆମେ ଦଳର ପ୍ରତିନିଧି ବା ଦଳ ଯାହାକୁ କହିଛି ଆମେ ତାକୁ ଭୋଟ ଦେଇଛୁ, କିନ୍ତୁ ଏଜେଣ୍ଟ କିଛି ବିପରୀତ କଥା କହିଲେ, ଅର୍ଥାତ୍ ଏଜେଣ୍ଟକୁ କିଛି ଭିନ୍ନ ଚିତ୍ର ସେମାନେ ଦେଖାଇଥିଲେ। ତେଣୁ ଦଳର ଶୃଙ୍ଖଳା କୋଉଠି ନା କୋଉଠି ଭଙ୍ଗ ହୋଇଛି, ଯାହାଦ୍ୱାରା ତେଣୁ ଏଭଳି ଯେଉଁମାନେ ଅପରାଧ ବୋଲି କୁହାଯାଇପାରେ ତାଙ୍କ ବିଜୁ ଜନତା ଦଳ ତରଫରୁ ଯାହାକୁ ମଧ୍ୟ ବଡ଼ ଅପରାଧ ବୋଲି କୁହାଯାଉଛି, ଯେଉଁମାନେ ଦଳୀୟ ଶୃଙ୍ଖଳାକୁ ଭାଙ୍ଗିଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ବର୍ତ୍ତମାନ ପିଏସ୍ସି କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ସବୁ ପିଏସ୍ସି କମିଟିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଦଳର ସଭାପତି ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଆଉ କିଛି ସମୟ ଭିତରେ ମଧ୍ୟ ବୈଠକ ଶେଷ ହେଲା ପରେ କ'ଣ ନିଷ୍ପତ୍ତି ନିଆଯାଉଛି ତା ବାବଦରେ ଜଣାପଡ଼ିବ। ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଆପଣ ଦେଖିଥିବେ ଅନେକ ବିଧାୟକ ଅଛନ୍ତି।
ନବକିଶୋର, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏ ବାବଦରେ କ'ଣ ଚର୍ଚ୍ଚା ହେଉଛି? ଯେତେବେଳେ ବୈଠକ ତ ଆପଣ କହିସାରିଛନ୍ତି ଯେ ବୈଠକ ଆରମ୍ଭ ହୋଇସାରିଲାଣି ଏବଂ ପାଖାପାଖି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଏହି ବୈଠକ ହେବ, କିଛି ଆଭାସ ମିଳୁଛି? କାରଣ ଆମେ ଦେଖିଲେ ଯେଉଁ 3 କଂଗ୍ରେସ ପକ୍ଷରୁ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କୁ ଦଳରୁ ନିଲମ୍ବନ କରାଯାଇ ସାରିଛି ଏବଂ ବର୍ତ୍ତମାନ କ'ଣ ବଡ଼ ନିଷ୍ପତ୍ତି ନିଆଯାଇପାରେ, କ'ଣ ଚର୍ଚ୍ଚା ହେଉଛି, କ'ଣ ହେଇପାରେ ଏ ନିଷ୍ପତ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ବଡ଼ ଲଢ଼େଇ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଅର୍ଥାତ୍ ଯେଉଁ ବିଧାୟକ ମାନେ ଦଳକୁ ଧୋକା ଦେଇଛନ୍ତି, ଯେଉଁ ବିଧାୟକ ମାନେ ଦଳର ଚିହ୍ନରେ ଜିତିଛନ୍ତି ନିର୍ବାଚନ, ପରବର୍ତ୍ତୀ ସମୟରେ ଦଳ ସହିତ ଆପଣ ଯଦି ଦେଖିବେ ବିଶ୍ୱାସଘାତକତା କରିଛନ୍ତି, ସେମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବ ଦଳ। ତେଣୁ କିପରି ଭାବରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବ, ଦୁଇଟି ଦିଗ ରହୁଛି ୟା ଭିତରେ। ଗୋଟେ ହେଉଛି ନ୍ୟାୟିକ ଲଢ଼େଇ ଲଢ଼ିବ, ଗୋଟେ ଦଳୀୟ ଲଢ଼େଇ ଲଢ଼ିବ। ଅର୍ଥାତ୍ ନ୍ୟାୟିକ ଲଢ଼େଇ ଲଢ଼ିବା ପାଇଁ ଅନେକ ଜିନିଷର ଡକୁମେଣ୍ଟ ବା ଦସ୍ତାବିଜର ଆବଶ୍ୟକତା ରହିଛି। ଦଳ ସେଇ ଦସ୍ତାବିଜ ଗୁଡ଼ିକୁ ବର୍ତ୍ତମାନ ସମୟରେ ଯୋଗାଡ଼ କରୁଛି। ଦେଖନ୍ତୁ, ଏଇ କ୍ରମରେ ମୁଁ ଟିକେ ପୂର୍ବ କଥା ମନେ ପକାଇ ଦେବା ପାଇଁ ଚାହେଁ। ଦଳ ଯଦି ଚାହିଁଥାନ୍ତା ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କଲେ ତାଙ୍କୁ ତୁରନ୍ତ ଦଳରୁ ସସ୍ପେଣ୍ଡ କରିଦେଇ ପାରିଥାନ୍ତେ, କିନ୍ତୁ ଯଦି ତୁରନ୍ତ ଦଳ ସସ୍ପେଣ୍ଡ କରିଥାନ୍ତା ତାଙ୍କୁ, ଯେଉଁ ନ୍ୟାୟିକ ଲଢ଼େଇ ରହିଛି, ଆଗାମୀ ସମୟରେ ହାଇକୋର୍ଟକୁ ଯିବାର ଯୋଜନା ରଖିଛି ବିଜୁ ଜନତା ଦଳ, ସୁପ୍ରିମକୋର୍ଟକୁ ଯିବାର ଯୋଜନା ରଖିଛି ଏବଂ ବାଚସ୍ପତିଙ୍କ ସାମ୍ନାରେ ମଧ୍ୟ ଫେରାଦ ହେବ ଖୁବ୍ ଶୀଘ୍ର ଦଳ। ତେଣୁ ଯେଉଁ ନ୍ୟାୟିକ ଲଢ଼େଇ ରହିଛି ସେଥିପାଇଁ ଯେଉଁ ଡକୁମେଣ୍ଟର ଆବଶ୍ୟକତା ରହେ ସେ ଡକୁମେଣ୍ଟ ପ୍ରସ୍ତୁତ କରୁଛି ବର୍ତ୍ତମାନ ବିଜୁ ଜନତା ଦଳ। ଏଇ କ୍ରମରେ ଦେଖନ୍ତୁ ବିଧାୟକମାନଙ୍କୁ 3 ଦିନ।
ବିଲକୁଲ, ବିଜୁ ଜନତା ଦଳ ବା ବିଜେଡି ସୁପ୍ରିମୋ ବର୍ତ୍ତମାନ ସମୟରେ ସ୍ଥିତିକୁ ଦେଖି ରଣନୀତି ପ୍ରସ୍ତୁତ କରୁଛନ୍ତି, କିନ୍ତୁ ନଜର ରହିବ ଏଇ ଯେଉଁ ରାଜନୈତିକ ବ୍ୟାପାର କମିଟି ବୈଠକ ଆରମ୍ଭ ହୋଇଯାଇଛି ବିଜେଡି ପକ୍ଷରୁ, ଏଥିରେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ନବୀନ ପଟ୍ଟନାୟକ ଏଇ 6 କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ନେବା ତମାମ ସୂଚନା ପାଇଁ।